6 ମାସର ଘର ଭଡ଼ା ନ ଦେଇ ଖେଳୁଛି ବ୍ୟାଙ୍କ। ତାତିଲେ ଘର ମାଲିକ, ବ୍ୟାଙ୍କ ଗେଟ୍ରେ ତାଲା ପକାଇଦେଲେ। ଘର ଭଡ଼ା ଦାବିରେ ବ୍ୟାଙ୍କ ଆଗରେ ଘର ମାଲିକଙ୍କ ଧାରଣା। ଘର ମାଲିକ ବ୍ୟାଙ୍କ କଳି ଭିତରେ ନିରାଶ ହୋଇ ଫେରୁଛନ୍ତି ଗ୍ରାହକ। ମାସେ କି 2 ମାସ ନୁହେଁ, 6 ମାସ ଧରି ଘର ଭଡ଼ା ବକେୟା ରଖିଛି ବ୍ୟାଙ୍କ। ଅପେକ୍ଷା କରି କରି ନିରାଶ ହେବା ପରେ ଶେଷରେ ବ୍ୟାଙ୍କର ମୁଖ୍ୟ ଫାଟକରେ ତାଲା ପକାଇଛନ୍ତି ମାଲିକ। ନବରଙ୍ଗପୁର ଉମରକୋଟ ସ୍ଥିତ ବ୍ୟାଙ୍କ ଅଫ୍ ବରୋଦା ଶାଖାରେ ଦେଖିବାକୁ ମିଳିଛି ଏପରି ଅଭାବନୀୟ ଘଟଣା। ଅଭିଯୋଗ ଅନୁସାରେ ଗତ 6 ମାସ ଧରି ବ୍ୟାଙ୍କ ପକ୍ଷରୁ ଘର ଭଡ଼ା ପ୍ରଦାନ କରାଯାଇ ନାହିଁ। ଏପରିକି ଚୁକ୍ତିର ଅବଧି ଶେଷ ହୋଇଥିଲେ ମଧ୍ୟ ବକେୟା ଭଡ଼ା ମିଳିନାହିଁ। ପ୍ରତିବାଦରେ ଘର ମାଲିକ ସୁଦୀପ୍ତ ଚୌଧୁରୀ ବ୍ୟାଙ୍କର ମୁଖ୍ୟ ଫାଟକରେ ତାଲା ପକାଇ ଅସନ୍ତୋଷ ପ୍ରକାଶ କରି ବ୍ୟାଙ୍କ ଆଗରେ ବସିଛନ୍ତି।
ମୋ ବାପା ଏ ଘର ଆମର 10 ବର୍ଷ ଆଗରେ ମୋର ବାପା ଏ ଘର ଭଡ଼ା ଦେଇଥିଲେ ସାର୍। ବାପା ଏବେ ନାହାନ୍ତି। ଭଡ଼ା ଦେଇଥିଲେ ବ୍ୟାଙ୍କ ଅଫ୍ ବରୋଦାକୁ। ତାପରେ ବାପା ଏବେ ନାହାନ୍ତି। ଏ ଭଡ଼ା ଦେଇକି 10 ବର୍ଷ ହେଇଯାଇଛି। ଏଗ୍ରିମେଣ୍ଟ ସରିକି 6-7 ମାସ ହେଇଗଲା। ତାପରେ ମୁଁ ନିଜେ ଲିଗାଲ ନୋଟିସ୍ ବି ପଠେଇଛି। ନୂଆ ଏଗ୍ରିମେଣ୍ଟ କରିବାକୁ ଏଗ୍ରିମେଣ୍ଟ କରୁନାହାନ୍ତି, କିଛି ରେସ୍ପନ୍ସ ଦେଉନାହାନ୍ତି। ଆଉ ଭଡ଼ା ବି ଏବେ ଦେଉନାହାନ୍ତି। ଆଉ ମୁଁ ତାଙ୍କୁ ଇଏ କରିଛି, ହେଲେ ବି ତାଙ୍କୁ ଇଏ କରୁନାହାନ୍ତି।
ତ କ'ଣ କଲେ ଆପଣ?
ମୁଁ ବାଧ୍ୟତାମୂଳକ ତାଲା ମାରିଦେଲି ଆଜି। ବ୍ୟାଙ୍କ ଅଫ୍ ବରୋଦା ତାଲା ମାରିଦେଲି।
ତ ବ୍ୟାଙ୍କ ବାଲା କଣ କହୁଛନ୍ତି ଏବେ?
ବ୍ୟାଙ୍କ ବାଲା ଆଜିକାଲି କହି ବୁଲଉଛନ୍ତି।
ନାଇଁ, ତାଲା ପକେଇଲା ପରେ ବ୍ୟାଙ୍କ ବାଲା କଣ
ଏବେ ଯାଏଁ କିଛି କହିନାହାନ୍ତି।
ବ୍ୟାଙ୍କରେ, ବରୋଦା ବ୍ୟାଙ୍କରେ ମୋର ୱାଇଫର ପାସବୁକ୍ ଅଛି। ମୁଁ ସେ ଚେକ୍ କରିବା ପାଇଁ ଆଇଲି, ଅଧା ଘଣ୍ଟା ହେଇଗଲାନି, ତାଲା ବନ୍ଦ ଅଛି, ଖୋଲୁନାହାନ୍ତି, କିଛି ନାହିଁ। ତାଙ୍କର ମେସିନ୍ ମଧ୍ୟ ନାହିଁ, ଅପ୍ ଟୁ ଡେଟ୍ କରିବା ପାଇଁ ମଧ୍ୟ ମେସିନ୍ ମଧ୍ୟ ତାଙ୍କର ନାହିଁ। ଏବେ ତ କହିଲେ ସୁଦୀପ ଚୌଧୁରୀ ପକାଇଲେ ବୋଲିକରି। ସେ କ'ଣ ତାଙ୍କର କ'ଣ ଭଡ଼ା ପଇସା ଦେଉନାହାନ୍ତି, ଏଗ୍ରିମେଣ୍ଟ ମଧ୍ୟ ସରିଯାଇଛି, ଏଗ୍ରିମେଣ୍ଟ ମଧ୍ୟ କରୁନାହାନ୍ତି।
ବ୍ୟାଙ୍କ ଆଗରେ ତାଲା ଝୁଲୁଥିବା ବେଳେ ଜଗି ରହିଛନ୍ତି ଗ୍ରାହକ। କାମ ହୋଇପାରୁନଥିବାରୁ ନିରାଶ ହୋଇ ଫେରୁଛନ୍ତି ସମସ୍ତେ। ସେପଟେ ବ୍ୟାଙ୍କ କର୍ତ୍ତୃପକ୍ଷ କହିଛନ୍ତି, ନୂଆ ପ୍ରପୋଜାଲ ହିସାବରେ ଉପର ଅଫିସରୁ ସାଙ୍କସନ ଆସିଛି, ଆମ ପାଖରେ ପହଞ୍ଚିନି। ଫାଇନାଲ ସାଙ୍କସନ ପରେ ପେମେଣ୍ଟ ହୋଇଯିବ। ଆଗାମୀ 7ରୁ 10 ଦିନ ଭିତରେ ବକେୟା ଟଙ୍କା ଦିଆଯିବ।
ସେଇ ଯେତିକି ତାଙ୍କର ଯୋଉ ନୂଆ ପ୍ରପୋଜାଲ ତାଙ୍କର ଦେଇଥିଲେ, ସେତିକି ଉପର ଅଫିସରୁ ତାଙ୍କର ସାଙ୍କସନ ଆସିଯାଇଛି। ସାଙ୍କସନ ଆସିବ, ଆମ ପାଖରେ ପହଞ୍ଚିନି, ଟିକେ ସମୟ ଲାଗିବ। ତାର ଫାଇନାଲ ସାଙ୍କସନ ଆସିବ ହେଲେ 5-10 ଦିନ ଭିତରେ ତାଙ୍କ ପେମେଣ୍ଟ ହେଇଯିବ। ତାଙ୍କ ସଲ୍ୟୁସନ ସେଇ ଅନୁସାରେ ହେଇଯାଇଛି। ହଁ, ଚୁକ୍ତି ସେଇ ତାପରେ ପିରିୟଡ଼ ପାଇଁ ଆମେ ପଇସା ଦେବୁ। ତାର ଯୋଉ ଚୁକ୍ତି ସରିବ, ତା ପର ପିରିୟଡ଼ ପାଇଁ ପଇସା ଦିଆହବ, ଏକ୍ସ ଇଏ ରେଟ୍ରେ, ଏନହାନ୍ସ ରେଟ୍ରେ ଦିଆହବ। ସେଇଥିପାଇଁ ଇଏ କରାହେଇଥିଲା, ସେଇଟା ଦିଆ ହେଇଯିବ 5-10 ଦିନ ଭିତରେ।
ଟଙ୍କା କାରବାରର ପ୍ରମୁଖ ମାଧ୍ୟମ ବ୍ୟାଙ୍କ ନିଜେ ଭଡ଼ା ବାବଦକୁ ଥିବା ବକେୟା ଟଙ୍କା ନ ଦେବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ନବରଙ୍ଗପୁରରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।